କେନ୍ଦୁଝର ବିବିଏମକେ ସ୍ପୋର୍ଟସ ଫୁଟବଲ ପଳାସ ପୋଖରୀ ଚମ୍ପିଅନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ ଥିବା ବିବିଏମକେ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ 23ତମ ଏକଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ମୁଁ ତା ପୂର୍ବରୁ
ଉଦଯାପନ ଉତ୍ସବରେ ଫାଇନାଲରେ ପଳାସ ପୋଖରୀ ବନାମ କୁଇପାଣି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ଏହି ମ୍ୟାଚଟି ଟାଇ ବ୍ରେକର ଜରିଆରେ ପେନାଲ୍ଟି ସଟ୍ଆଉଟ୍ ମାଧ୍ୟମରେ ପଳାସ ପୋଖରୀ ଚମ୍ପିଆନ ହୋଇଥିଲା। ଏହି ଉପଲକ୍ଷେ ପୁରସ୍କାର ବିତରଣୀ ଉତ୍ସବରେ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମାଧବ ସର୍ଦ୍ଦାର,
ସମସ୍ତ ଅତିଥିଗଣ,
ବିଜେଡି ନେତା ସୌମ୍ୟଶଙ୍କର ଚକ୍ର, ବରିଷ୍ଠ ବିଜେଡି ନେତା ଦୀପୁ ପଟ୍ଟନାୟକ, ସଦର ବ୍ଲକ ବିଜେଡି ସଭାପତି ଚକ୍ରଧର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଫାଇନାଲରେ ପୁରସ୍କାର ବିତରଣ କରିଥିଲେ। ସଭାପତି ସଭା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅନିଲ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.